କୁନି କୁନି, ଆମ ହିରୋ ଆସୁଛନ୍ତି। ଯାହା କହିଥିଲି ମନେ ଅଛି ତ?
ହଁ।
ଛି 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 ଛି, ଏଗୁଡ଼ା ଚା ନା ଗୋରୁ ମୁତ? ଏଇଭଳିଆ ଚା ତମ ଘର ଲୋକ ପିଅନ୍ତି?
ସବୁଦିନ ଯେମିତି ଚା କରେ, ଆଜି ବି ତ ସେମିତି ଚା କରିଛି। ଏଇଭଳିଆ ଚା ତ ମୋ ସାନ ଭାଇ ପିଏ।
ତମ ସାନ ଭାଇ ତ ଗୋଟେ ଗାଉଁଲି ମୂର୍ଖଟା, କୁଣ୍ଡା ତୋରାଣୀ ଯାହା ଦେଲେ ବି ସବୁ ପିଇଯିବ। ଛି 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 ଛି, ତମ ଭାଇଟା ମଣିଷ ନୁହେଁ, ଗୋଟେ ଜନ୍ତୁ।
କଣ ହେଲା? ମୁଁ ଜନ୍ତୁ? ଜାଣିଛୁ ନା, ଇଏ ହଉଛି ହଳୁଆ ହାତ। ଗୋଟିଏ ଜାବଡା ଦେବି ଯେ ପୋଖରୀରେ ପାଣି ପିଇଯିବୁ। ସେ କୁଣ୍ଡା ହଉ କି ତୋରାଣୀ ହଉ, ଆମେ ଆମ ଖୁସିରେ ପିଉଛୁ, କାହା ପାଖରେ ଯାଇକି ହାତ ପତଉନୁ, ବୁଝିଲୁ? ତୋର ଯଦି ଇଚ୍ଛା ହଉଛି ତାକୁ ଖା, ନହେଲେ ଏଠୁ ବାହାର।
କଣ ହେଲା, କଣ ହେଲା, କଣ ହେଲା ସ୍ୱପ୍ନା ଦେଇ?
ଦେଇ କାହିଁ କହୁଛ? ତମେ ପରା ମୋ ଦେଢଶୁର।
ହଉ, ହେଲା ହେଲା, କଣ ହେଇଛି କୁହ।
ତମ ଭାଇ ମତେ ଗୋଟେ ଏତେ ବଡ ଛୁରା ଦେଖେଇଲା।
ଏଇ, ମୁଁ ତ ଛୁରା ଦେଖେଇଲି?
ତୁ ଯେମିତିକା ପିଲା, ନିହାତି କହିଥିବୁ ନା ଆଉ, ନହେଲେ ସେ କଣ ତୋତେ ମିଛ କହୁଛି? ଆରେ ହେଇ, ଏମିତି ଗୋଟେ ନିରୀହ ଝିଅକୁ ତୁ ଛୁରୀ ଦେଖାଉଛୁ, ତୋତେ ଲାଜ ଲାଗୁନାହିଁ?
ଭାଇ, ଯୋଉଦିନ ସବୁ ମିଛୁଆ ମରିଥିଲେ ସେଇଦିନ ତମର ଦେଇ ଜନ୍ମ ହେଇଥିଲା। ତାକୁ ଜମା ବିଶ୍ୱାସ କରିବନି। ଆଜି ମତେ କହିଲା ମୁଁ ତାକୁ କୁଆଡେ ଛୁରା ଦେଖେଇଲି, କାଲି ତମକୁ କହିବ ତମେ ତାକୁ କୁଆଡେ ଭୁଜାଲି ଦେଖେଇଦେଲ।
ମୋ ମୁହଁକୁ ଚାହିଁ କହିଲ ଅପା, ମୁଁ ମିଛେଇ ଭଳି ଦେଖାଯାଉଛି? ତମେ ଭାଇଙ୍କୁ କୁହ, ସେ ତାଙ୍କୁ ଏମିତି ଛାଡ଼ିଦେବେ ଯେ ଏକା ବେଳକେ ମୁହଁ ବନ୍ଦ ହେଇଯିବ।
ଠିକ ଅଛି, ଠିକ ଅଛି, ମୁଁ ତା ମୁହଁ ବନ୍ଦ କରିଦେବି।
ଏଇ, ମୋ ଭାଇ ମତେ ଗାଳି ଦେ, ତତେ ଭାରି ଖୁସି ଲାଗିବ ନାଇଁ? ଭାଉଜ, ଏଇଟାକୁ ଜଲ୍ଦି ଏ ଘରୁ ବିଦା କର, ଜଲ୍ଦି।
ଏଇ, ପାଚିରୁ ତଳକୁ ହେଲା। ଆରେ ତଳକୁ ହେଲା। ତୋର ଏଡେ ସାହସ, ତୁ ପାଚେରୀ ଉପରେ ବସିକି ମୋ ଘର ଆଡ଼କୁ ଅନେଇ କଥା କହିବୁ?
କେବେ ଅନେଇବିନି, ଯଦି ଏ କାଳତୁଣ୍ଡିକୁ ଏ ଘରୁ ବିଦା କରିଦିଅ। ହଁ।
କାଳତୁଣ୍ଡି? ଦେଖୁଛ ମତେ କେମିତି କାଳତୁଣ୍ଡି କହୁଛନ୍ତି।
ଏଇ, ତତେ ସେ କାଳତୁଣ୍ଡି ଦେଖାଯାଉଛି?
ହୁଁ।
ହଁ, ଯଦି ସେ କାଳତୁଣ୍ଡି ତାହେଲେ ତୁ ହଉଛୁ ହୁଣ୍ଡା ମାଧିଆ। ଭଲ ଦଶା ଅଛି ଯଦି କ୍ଷମା ମାଗିନେ।
ନା, କେବେ ନୁହେଁ।
ତାହେଲେ ମୁଁ ସେ ପାଚେରୀ ଉପରୁ ତଳକୁ ଡେଇଁ ପଡି ଜୀବନ ହାରିଦେବି।
ହଁ, ପାଚେରୀ ଉପରୁ କାହିଁ ଡେଇଁବ? ସେପଟରେ କୂଅ ଅଛି, ସେଇଥିରେ ଡେଇଁ ପଡ, ଏକାଥରେ ସଫା ହେଇଯିବ।
ଅପା।
କାନ୍ଦନି, କାନ୍ଦନି ଦେଇ, ସେଇଟାର ବଡ଼ ସାନ ଜ୍ଞାନ କିଛି ନାହିଁ। ଚାଲ, ଘର ଭିତରକୁ ଚାଲ, ଚାଲ, ଆସ ଆସ।
ଏଇ।
କଣ?
ମତେ ଗୋଟେ ଉମ୍ମା ଦିଅ ନା।
ଉମ୍ମା? ଉମ୍ମା ନା ଗୁମା? ଚୁପ୍।